ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଲେଖଚିତ୍ର ମାଧ୍ୟମରେ ସହ ସମୀକରଣର ସମାଧାନ ବିଷୟରେ ପଢ଼ୁଥିଲେ। ଆମେ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଉଦାହରଣ 1, 2 ଏବଂ 3 ଏର ଆମେ ସମାଧାନ କରିଥିଲେ। ଆଜି ଆମେ ସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ କି ନୁହେଁ, ତାକୁ ଆମେ ପରୀକ୍ଷା କରି ଦେଖିବା। ଏଠି ଆମର ଏକ ସହ ସମୀକରଣ ଦିଆଯାଇଛି। ସମୀକରଣ ଦୁଇଟି ସମୀକରଣ ଦିଆଯାଇଛି। ପ୍ରଥମ ସମୀକରଣ ହେଲା x plus y minus 3 ସମାନ 0। ତ ଏଠି ଆମକୁ ପ୍ରଥମେ y କୁ x ମାଧ୍ୟମରେ ପ୍ରକାଶ କରିବାକୁ ପଡ଼ିବ ଏବଂ y କୁ x ମାଧ୍ୟମରେ ପ୍ରକାଶ କଲେ y that is equal to 3 minus x ହେବ। ଏବଂ ଏଠି x ସମାନ 1 ନେଲେ ଆମେ y ର ମୂଲ୍ୟ ପାଇବା 3 minus 1 ସମାନ 2। X ସମାନ -3 ନେଲେ ଆମେ ପାଇବା y ସମାନ 3 minus minus 3 that is equal to 3 plus 3 that is equal to 6। ଏହାକୁ ଆମେ ଏକ ସାରଣୀ ଦ୍ୱାରା ପ୍ରକାଶ କଲେ, ଆମେ ଏହାକୁ ଏକ ସାରଣୀ ଦ୍ୱାରା ପ୍ରକାଶ କରିବା। ଏଠି x ର ମାନ ଏବଂ y ର ମାନ ଲେଖିବା। X ର ମାନ 1 ହେଲେ y ର ମାନ 2, x ର ମାନ -3 ହେଲେ y ର ମାନ 6। ତ ଏଠି ଆମେ ଦୁଇଟି କ୍ରମିତ ଯୋଡ଼ି ପାଇଲେ, ଦୁଇଟି କ୍ରମିତ ଯୋଡ଼ି। ପ୍ରଥମ କ୍ରମିତ ଯୋଡ଼ି 1, 2। ଏଇ ବିନ୍ଦୁକୁ ଆମେ P1 ନେବା, ଅର୍ଥାତ୍ P1 ବିନ୍ଦୁର ସ୍ଥାନାଙ୍କ 1, 2 ଏବଂ -3 ଏବଂ 6, ଏଇ କ୍ରମିତ ଯୋଡ଼ିକୁ ଆମେ P2 ନାମରେ ନାମିତ କରିବା। ଏବେ ଆମେ P1 ବିନ୍ଦୁ ଏବଂ P2 ବିନ୍ଦୁକୁ ଆମେ ଆମର ଏଇ ସ୍ଥାନାଙ୍କ ସମତଳ ଉପରେ ଚିହ୍ନଟ କରିବା। ତ P1 ବିନ୍ଦୁ କେଉଁଠି ହେବ, କେମିତି ହେବ, ସେ ବିଷୟରେ ତୁମେ ପୂର୍ବରୁ ପଢିଛ। X ର ମାନ 1 ହେଲେ, x ର ମାନ 1 ହେଲେ y ର ମାନ 2, ଯେହେତୁ ଆମେ +2, ଆମେ y ଅକ୍ଷରେ ଉପରକୁ ଆମେ ଗୋଟିଏ ଦୁଇଟି ଘର ଉପରକୁ ଯିବା ଏବଂ ଏଇ ବିନ୍ଦୁ ଏହାକୁ ଆମେ ଚିହ୍ନଟ କରିବା। ଏଇ ବିନ୍ଦୁ P1 ବିନ୍ଦୁ ଏବଂ ଆମର ଏହାର ସ୍ଥାନାଙ୍କ ଆମର 1, 2, 1। ବର୍ତ୍ତମାନ ଆମେ P2 ବିନ୍ଦୁକୁ ଚିହ୍ନଟ କରିବା, -3 ଏବଂ 6। X ର ମାନ -3, ତ x ଅକ୍ଷରେ ଆମେ -3 ବିନ୍ଦୁକୁ ପ୍ରଥମେ ଚିହ୍ନଟ କରିବା। ତାପରେ ଯେହେତୁ y ର ମାନ 6, ଆମେ 6ଟି ଘର ଉପରକୁ ଯିବା, 1, 2, 3, 4, 5, 6। Y ର ମାନ 6। ତ ଏଇ ବିନ୍ଦୁଟି ହେଲା ଆମର P2 ବିନ୍ଦୁ ଏବଂ ଏହାର ସ୍ଥାନାଙ୍କ -3, 6। ଏବେ ଆମେ P1 ଏବଂ P2 ବିନ୍ଦୁକୁ ଯୋଗ କରିବା। P1 ଏବଂ P2 ବିନ୍ଦୁକୁ ଆମେ ଯୋଗ କରିବା। ତମେ ଏହାକୁ ତୁମ ସ୍କେଲ ମାଧ୍ୟମରେ ତୁମେ ଯୋଗ କରିବ ଏବଂ ଏହା ହେଲା ଆମର ପ୍ରଥମ ସମୀକରଣର ଲେଖଚିତ୍ର। ପ୍ରଥମ ସମୀକରଣର ଲେଖଚିତ୍ର, ସମୀକରଣ 1 ର ଲେଖଚିତ୍ର ଆମର ଏଟା ହେଲା ଇକ୍ୱେସନ 1 ର ଲେଖଚିତ୍ର। ଠିକ ସେହିପରି ଆମେ ଦ୍ୱିତୀୟ ସମୀକରଣକୁ ନେବା, x plus y that is equal minus 5 that is equal 0। Y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା 5 minus x। ଏବେ ଆମେ x ର ମାନ ଏଠି ଆମେ ଯଦି ଆମେ ପୂର୍ବରୁ x ର ମାନ 1 ନେଇଥିଲେ, ଆମେ ଅନ୍ୟ ମାନ ନେଲେ ସବୁଠୁ ଭଲ। X ର ମାନ 2 ନେଲେ y ର ମାନ ହେବ 5 minus 2 that equal to 3 ଏବଂ x ର ମାନ ମନେକର ଆମେ -2 ନେବା, ତାହେଲେ y ର ମାନ ହେବ 5 minus -2 that is equal to 5 plus 2 that is equal to 7। ଏହାକୁ ମଧ୍ୟ ଆମେ ଏକ ସାରଣୀ ବା ଟେବୁଲ ଦ୍ୱାରା ଆମେ ପ୍ରକାଶ କରିବା। ଏଠି x ର ମାନ, y ର ମାନ, x ର ମାନ 2 ନେଲେ y ର ମାନ 3, x ର ମାନ -2 ନେଲେ y ର ମାନ 7। ଏବଂ ଏଇ ଯେଉଁ ଦୁଇ କ୍ରମିତ ଯୋଡ଼ି, ଆମର କ୍ରମିତ ଯୋଡ଼ି 2 ଏବଂ 3, ମନେକର ସ୍ଥାନାଙ୍କ ସମତଳ ଉପରେ ଏଇ ବିନ୍ଦୁଟି Q1 ଏବଂ -2 -2 7, ଏଇ କ୍ରମିତ ଯୋଡ଼ି ଆମର ମନେକର এই ବିନ୍ଦୁଟି ଆମେ Q2 ନାମରେ ନାମିତ କରିବା। ଏବେ ଆମେ Q1 ବିନ୍ଦୁ ଏବଂ Q2 ବିନ୍ଦୁକୁ ସ୍ଥାନାଙ୍କ ସମତଳ ଉପରେ ଚିହ୍ନଟ କରିବା। Q1 ବିନ୍ଦୁ ଆମର 2 3, ତ ପ୍ରଥମେ ଆମେ 2 3 କୁ ଆମେ ଚିହ୍ନଟ କରିବା। ଇଏ ହେଲା x ର ମାନ 2 ଏବଂ y ର ମାନ 3 ପ୍ଲସ୍ 3, ତ y ଏକରେ ଆମେ ତିନୋଟି ଘର ଉପରକୁ ଯିବା। ଏଇ ବିନ୍ଦୁଟି ଆମର ହେଲା ଆମର Q1 ବିନ୍ଦୁ, Q1 ବିନ୍ଦୁ, ଏହାର ସ୍ଥାନାଙ୍କ 2 3। ଠିକ ସେହିପରି ବର୍ତ୍ତମାନ ଆମେ Q2 ବିନ୍ଦୁ ଚିହ୍ନଟ କରିବା, -2 7, -2, x ର ମାନ -2 ଏବଂ y ର ମାନ -7। এই ବିନ୍ଦୁଟି ଆମର -7, ଏଟା ମାଇନସ୍ ଇଏ 7, -2 ଏବଂ 7। এই ବିନ୍ଦୁଟି ହେଲା ଆମର Q2 ବିନ୍ଦୁ, -2 ଏବଂ 7। ଏବେ ଆମେ Q1 ବିନ୍ଦୁ, ଆମ Q1 ଏବଂ Q2 ବିନ୍ଦୁକୁ ଆମେ ସରଳ ରେଖା ଦ୍ୱାରା ଆମେ ଯୋଗ କରିବା ଏବଂ ଯୋଗ କଲେ ଯେଉଁ ସରଳ ରେଖାଟି ହେବ, ଇଏ ଆମର ଇକ୍ୱେସନ 2 ର ଲେଖଚିତ୍ର। ତ ଏଠି ଆମେ ଲକ୍ଷ୍ୟ କଲେ ଦେଖିପାରିବା ଯେ ଆମର ଇକ୍ୱେସନ 1 ଏବଂ ଇକ୍ୱେସନ 2 ର ଲେଖଚିତ୍ର ଦ୍ୱୟ ଆମର ପରସ୍ପର ସମାନ୍ତର, ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର ଏବଂ ଯେହେତୁ ଏମାନେ ସମାନ୍ତର, ଏମାନଙ୍କର ଛେଦ ବିନ୍ଦୁ ନାହିଁ, ଛେଦ ବିନ୍ଦୁ ଏବଂ ଯେହେତୁ ଛେଦ ବିନ୍ଦୁ ନାହିଁ, ଏମାନଙ୍କର ସମାଧାନ ନାହିଁ, ସମାଧାନ ନାହିଁ। ଅର୍ଥାତ୍ ଏମାନଙ୍କର ଅନନ୍ୟ ସମାଧାନ, ଏମାନଙ୍କର ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ କି ନୁହେଁ ଯେଉଁ ପ୍ରଶ୍ନ ଥିଲା, ଏହା ସମ୍ଭବ ନୁହେଁ, ଅନନ୍ୟ ସମାଧାନ ସମ୍ଭବ ନୁହେଁ। Thank you.